ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖୁନ୍ ଫ୍ରେଣ୍ଡ ମାନେ, ଏନ୍ତା ମେଡିସିନ ଖୋଲ ଆମର୍ ଘରେ ଏକା ଥିସି, ତ ଆମେ ବେକାର ଭାବିକରି ନି ଫିକମା। ତ ଏଇଟାକେ ଆମେ ବହୁତ ବଢ଼ିଆ ହିସାବେ ୟୁଜ୍ କର୍ମା ବିନା ଖର୍ଚ୍ଚାରେ। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନି କରବେ। ତ ଦେଖୁନ୍, ଆମେ ମେଡିସିନ ଖୋଲକେ ଏନ୍ତା କାଟିଦମା, ଯେନ୍ଟା କି ଉପରେ ଏକା ଥିସି। ତ ଏଟା ଗୁଟେ କାଟି ସାରିଲା ପରେ ଆଉ ଗୁଟେ ଏଟାକେ କାଟିଦେମା। ଏନ୍ତା ଧୀରେ ଧୀରେ କରି କାଟବେ। ଦେଖୁନ୍, ଏଟା ଦୁଇଟା କାଟଲି। ତ ଏଟା କାଟି ସାରିଲା ପରେ ଆମେ ଏଛେନକା କାଣା କର୍ମା ଦେଖୁନ୍। ଏନ୍ତା ନେଲ୍ ପେଣ୍ଟ ନେଇଯିବେ, ଆପଣମାନଙ୍କୁ ଯେନ୍ କଲର୍ ଭଲ୍ ଲାଗ୍ସି ସେ କଲର୍ ୟୁଜ୍ କରବେ। ତ ମୋର୍ ପାଖେ ଏଇଟା ଏନ୍ତା ରେଡ୍ କଲର୍ର ନେଲ୍ ପେଣ୍ଟ ଥିଲା, ତ ମୁଇଁ ରେଡ୍ କଲର୍ର ନେଲ୍ ପେଣ୍ଟ ଲଗଉଛେ। ଆପଣମାନେ ଯେନ୍ କଲର୍ ପସନ୍ଦ କରବେ ଆଉ ଆପଣଙ୍କର ପାଖେ ଯେନ୍ କଲର୍ ଥିବା, ସେଟାକେ ହିଁ ୟୁଜ୍ କରବେ। ତ ଦେଖୁନ୍, ଆମେ ଯେନ୍ ଦୁଇଟା କାଟିଥିଲା, ଦୁହିଥିରେ ଏନ୍ତା ନେଲ୍ ପେଣ୍ଟ ଲଗେଇଦମା। ଆଉ ଏଇଟା ଟିକେ ଶୁଖବାର୍କେ ଦେମା ଫ୍ରେଣ୍ଡ ମାନେ, ଜଲ୍ଦି ଟିକେ ଶୁଖେନି, 10-15 ମିନିଟ୍ ଆମେ ଏଟାକେ ଛାଡ଼ିଦେମା ଏନ୍ତା ଲଗେଇ କରି। ଏଟା 10-15 ମିନିଟ୍ ଟିକେ ଛାଡ଼ି କରି ଆମେ ୟୁଜ୍ କର୍ମା ହେଲେ ହାତେ ବି ନି ଲାଗେ। ତ ଏଇଟା ହେଇଗଲା, ଶୁଖିଗଲା। ତ ଦେଖୁନ୍, ଏଟା ହାତେ ବି ନି ଲାଗ୍ବା। ତାରପରେ ଆପଣଙ୍କର ପାଖେ ଏନ୍ତା ପ୍ଲାଷ୍ଟିକର ହଉ କି ପେପର, ଯେନ୍ଟା ବି ପ୍ଲାଷ୍ଟିକ ଲାଗିଥିବା, ହେନ୍ତା ପେପରଟେ ନେଇଯିବେ। ଆଉ ଦେଖୁନ୍, ଅଠା ଟିକେ ତଲ୍ ସାଇଡ୍ ଆଡ଼େ ଏନ୍ତା ଲଗେଇଦେବେ। ଆଉ ସେହି ପେପରରେ ଏନ୍ତା ରଖିଦେମା ଅଠା ଲଗେଇକରି। ତ ଆମେ ଯେନ୍ ଦୁହିଟା କାଟିଛୁଁ, ତାକେ ଦୁହିଟା ଆମେ ପେପରର ଉପରେ ଏକା ଅଠା ଲଗେଇକରି ରଖିଦେମା। ଆଉ ତାରପରେ ଦେଖୁନ୍, ଏଟା ଭଲସେ ଲଗେଇଦେମା। ଆଉ ଏଇଟା ବି ଟିକେ ଆମେ ଶୁଖବାର୍ ଲାଗି ଦେମା। ନି ଶୁଖଲେ ଟିକେ ଆମର୍ ଅଠାଟା ଭଲ୍ କରି ନି ଲାଗେ, ଟିକେ ଶୁଖବାର୍କେ ଦେମା ହେଲେ ଭଲସେ ଲାଗିଯାଏସି। ତାରପରେ ଶୁଖିଗଲେ ଆମେ ଏଟାକେ ଏନ୍ତା କାଟିଦେମା ସାଇଡ୍ ସାଇଡ୍ ଆଡ଼େ ଯେନ୍ଟା ଏକ୍ସଟ୍ରା ପେପରଟା ଅଛେ। ତ ଏଇ ପେପରଟା ବି ଯେନ୍ତି ପ୍ଲାଷ୍ଟିକ ଲାଗିଥିସି, ହେନ୍ତା ପେପର ନେବେ, ଯେନ୍ଟା ଷ୍ଟ୍ରଙ୍ଗ ରହେସି। ତ ଦେଖୁନ୍, ଆମେ ଦୁହିଟାକେ ଏନ୍ତା ହିସାବେ କାଟି ନେମା। ଏଇଟା ବି ଦେଖିକରି ଧୀରେ ଧୀରେ କରି କାଟବେ। ଏନ୍ତା ଧୀରେ ଧୀରେ କରି କାଟଲେ ଆମେ ସାଇଜ୍ ହିସାବେ କାଟି ପାରମା। ତ ଏଇଟା କାଟି ସାରିଲା ପରେ ଦେଖୁନ୍, ଏଛେନକା ଆମେ ଏଥିକା ଏନ୍ତା ଅଠା ଦେଇଦେମା ଆଉ ଡେକୋରେଟ୍ କରିଦେମା। ତ ଦେଖୁନ୍, ଏନ୍ତା ଭାଉଁରେ ଅଠା ଟିକେ ଦେଇ ଦଉଛେଁ। ଆପଣମାନଙ୍କର ପାଖେ ଏନ୍ତା ଷ୍ଟୋନ୍ ଥିବା ହେଲେ କି ମୋତି ଥିବା ବେଲେ ଏନ୍ତା ଲଗେଇଦେବେ। ତ ଦେଖୁନ୍, ଏନ୍ତା ମୋର୍ ପାଖେ ଗୋଲ୍ଡେନ୍ ମୋତି ଟାଇପ୍ର ଥିଲା, ତ ମୁଇଁ ଏଟାକେ ଏନ୍ତା ଲଗେଇ ଦଉଛେଁ। ତ ଦେଖୁନ୍, ଏଟା ଶୁଖିଗଲା ପରେ ଏନ୍ତା ଦେଖାଯାଉଛେ। ତାରପରେ ଆମେ ତାର ଉପରେ ଆଉ ଟିକେ ସୁନ୍ଦର ଦିଶବାର୍ ଲାଗି ଆମେ ଏନ୍ତା ମିରର ହଉ କି ଷ୍ଟୋନ୍ ହଉ, ଯେନ୍ସିଟା ବି ଏନ୍ତା ଲଗେଇଦେମା। ଏନ୍ତା ପୁରୁଣା ଇୟରିଂର ଯେନ୍ଟା କି ହିଟି ଯାଇଥିସି, ସେଟାକେ ୟୁଜ୍ କର୍ମା। ଯେନ୍ଟା କି ଆମର୍ ଘରେ ୱେଷ୍ଟ ଜିନିଷ୍ ଥିସି, ସେହିଥିରେ ଆମେ ବନାମା। ତ ଦେଖୁନ୍, ପଛ୍ ସାଇଡ୍ରେ ବି ଏନ୍ତା ଅଠା ଟିକେ ଦେଇଦେମା, ଯେନ୍ଟା ପେପର ଅଛେ। ଆଉ ଇୟରିଂର ଦେଖୁନ୍, ସେଟାକେ ଆମେ ଚପକେଇ ଦମା। ତ ଏନ୍ତା ଦୁହିଥି ଆମେ ଇୟରିଂକେ ଲଗେଇଦମା। ଆଉ ଏଇଟା ବି ଭଲ୍ କରି ଶୁଖବାର୍କେ ଦେମା। ଆପଣମାନେ ଫେଭିକ୍ୱିକ୍ ଅଠା ବି ଲଗେଇ ପାରବେ।
ଆଉ ଏଇଟା ଏନ୍ତା ଫେଭିକଲ୍ ବି ଅଠା ଲଗାବେ, ଯେନ୍ଟା ଲଗାଲେ ବି ଦୁଇଟା ଏକା ପ୍ରକାରର କାମ ଦେସି। ତ ଦେଖୁନ୍ ଫ୍ରେଣ୍ଡ ମାନେ, ତାର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛେ। ତ ଏଇଟା ଆମର ଫ୍ରି ଅଫ୍ କଷ୍ଟରେ ଇୟରିଂଟା ବନେଇ କରି ରେଡି ହେଇଗଲା। ତ ଦେଖୁନ୍, ଏନ୍ତା କ୍ଲିପ୍ ବି ଆମର୍ ପାଖେ ଥିସି, ତ କ୍ଲିପ୍ଟା ଡିଜାଇନ୍ ନି ଥିଲେ ଭଲ୍ ନି ଲାଗେ। ତ ଛୁଆମାନଙ୍କୁ ଡିଜାଇନ୍ କ୍ଲିପ୍ ଦରକାର ପଡ଼୍ସି, ତ ଛୁଆମାନେ ଡିଜାଇନ୍ କ୍ଲିପ୍ ଖୋଜୁଥିସନ୍। ତ ଆମେ ଏନ୍ତା ଲଗେଇଦେମା। ଦେଖୁନ୍, ଅଠା ଟିକେ ଦେଇକରି। ଏଟା ବି ଆମେ ଟିକେ ଏନ୍ତା ଶୁଖବାର୍ ଲାଗି ଦେମା। ଆଉ ତାରପରେ ଶୁଖିଗଲେ ଏନ୍ତା ନେଲ୍ ପେଣ୍ଟକେ ଲଗେଇଦେମା। ଏନ୍ତା ନେଲ୍ ପେଣ୍ଟକେ ଲଗେଇ ସାରିଲା ପରେ ଏଟାକେ ବି ଆମେ ଏନ୍ତା 10-15 ମିନିଟ୍ ଛାଡ଼ିଦେମା ଶୁଖବାର୍ ଲାଗି। ତ ଦେଖୁନ୍, ଏଟା ଶୁଖିଗଲା। ତ ତାର ଲୁକ୍ଟା ଦେଖୁନ୍, ଯେନ୍ଟା ପ୍ଲେନ୍ କ୍ଲିପ୍ ଥିଲା ତ ସେଟା ଡିଜାଇନ୍ କ୍ଲିପ୍ ବନଲା। ଆପଣମାନେ ଯେନ୍ତା ଡିଜାଇନ୍ ବନେଇ ପାରବେ ହେନ୍ତା ବନାବେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଭଲସେ ଶୁଖିଗଲା ଇୟରିଂ, ଆଉ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଏନ୍ତା ହିସାବେ ଆମେ ୟୁଜ୍ କର୍ମା। ଦେଖୁନ୍, ବହୁତ ହି ଷ୍ଟ୍ରଙ୍ଗ ହେଇଛେ। ଦୁହିଟା ଏନ୍ତା ହିଟେଇ କରି ଲଗେଇ କରି ଦେଖେଇ ଦଉଛେଁ। ତ ଫ୍ରେଣ୍ଡ ମାନେ ଦେଖିଲେ ତ, ଆମର ଯେନ୍ ଖୋଲଟା, ମେଡ଼ିସିନ ଖୋଲ ଆମେ ବେକାର ଭାବିକରି ଫିକି ଦେଇଥିତା, ସେଠି ଆମର ଫ୍ରି ଅଫ୍ କଷ୍ଟରେ କେତେ ବଢ଼ିଆ ବଢ଼ିଆ ଜିନିଷ ବନି ପାରୁଛେ। I Hope E idea ଆପଣମାନଙ୍କୁ ଭଲ୍ ଲାଗିଥିବା ଆଉ କାମରେ ଆସିଥିବା।